ବରଗଡ଼ର ନୂତନ ଏସପି ଭାବେ ଯୋଗଦେଲେ ରବିନ୍ଦ୍ରନାଥ ଶତପଥୀ। ଟ୍ରାଫିକ ଓ ନିଶା କାରବାର ଉପରେ କଡ଼ା ପଦକ୍ଷେପର ସୂଚନା। ବରଗଡ଼ ଜିଲ୍ଲାର ନୂତନ ଏସପି ଭାବେ ରବିନ୍ଦ୍ରନାଥ ଶତପଥୀ ଆଜି ସନ୍ଧ୍ୟାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯୋଗଦାନ ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ, ବରଗଡ଼ବାସୀଙ୍କ ସ୍ୱାଭିମାନକୁ ସମ୍ମାନ ଜଣାଇ ପୋଲିସ ପ୍ରଶାସନ କାମ କରିବ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ। ନୂତନ ଏସପି ରବିନ୍ଦ୍ରନାଥ ଶତପଥୀ କହିଛନ୍ତି ଯେ, ବରଗଡ଼ ସହରରେ ବଢୁଥିବା ଟ୍ରାଫିକ ସମସ୍ୟାକୁ ପ୍ରଥମ ପ୍ରାଥମିକତା ଦିଆଯିବ। ସହରର ଯାତାୟାତ ବ୍ୟବସ୍ଥାକୁ ସୁଚାରୁ ଓ ସୁରକ୍ଷିତ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ବରଗଡ଼ ଜିଲ୍ଲାରେ କଫସିରଫ, ଗଞ୍ଜେଇ, ଡ୍ରଗ୍ସ ଭଳି ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବାକୁ ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବ ବୋଲି ଏସପି ସ୍ପଷ୍ଟ କରିଛନ୍ତି। ଯୁବପିଢ଼ିକୁ ନିଶା ଜାଲରୁ ରକ୍ଷା କରିବା ପାଇଁ ବିଶେଷ ଅଭିଯାନ ଚାଲିବ ବୋଲି ସେ କହିଛନ୍ତି। ବରଗଡ଼ କଳା, ସାହିତ୍ୟ ଓ ସଂସ୍କୃତିର ଗନ୍ତାଘର ହେବାରୁ ସହରବାସୀଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଓ ସୁବିଧା ଯୋଗାଇ ଦିଆଯିବ ବୋଲି ଏସପି ରବିନ୍ଦ୍ରନାଥ ଶତପଥୀ କହିଛନ୍ତି। ପୋଲିସ ପ୍ରଶାସନକୁ ସଫଳ କରିବା ପାଇଁ ସାଧାରଣ ଜନତାଙ୍କ ସହଯୋଗ ଅତି ଆବଶ୍ୟକ ବୋଲି ସେ ଆହ୍ୱାନ ଜଣାଇଛନ୍ତି।
ବରଗଡ଼ବାସୀଙ୍କୁ ମୋର ସସମ୍ମାନ ସହକାରେ କହୁଛି, ମୁଁ ଏଠି ନୂଆ। ମୁଁ ବର୍ତ୍ତମାନ ଚାହୁଁଛି ଆପଣମାନଙ୍କ କୋଅପରେସନରେ ଏଠି କାମ କରାଯିବ। ଏଠି ବରଗଡ଼ବାସୀଙ୍କର ସ୍ୱାଭିମାନ ରକ୍ଷା କରାଯିବ, ତାଙ୍କ ଭାବନା ସହିତ ଖେଳାଯିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା, କ୍ରାଇମ୍ ଉପରେ କଣ୍ଟ୍ରୋଲ ଆଉ ଟ୍ରାଫିକ୍ର ସୁବ୍ୟବସ୍ଥା ଏସବୁ କରାଯିବ। ଆଉ ଆପଣମାନେ କୋଅପରେଟ୍ କରିବେ, ଯାହା ଯାହା ଲୋକଙ୍କର ଅସୁବିଧା ଅଛି ଆମକୁ କହିଲେ ଆମ ଲେଭେଲରେ ଯାହା ବି କରିବୁ।
ସାର୍, କୋଉ ଦିଗକୁ ବେଶୀ ଫୋକସ୍ କରିବେ?
ବେଶୀ ଦିଆଯିବ କ୍ରାଇମ୍ ଆଣ୍ଡ କ୍ରିମିନାଲ।
ସାର୍, ବରଗଡ଼ ଜିଲ୍ଲାରେ କଫ୍ ସିରପ୍, ଗଞ୍ଜେଇ, ଡ୍ରଗ୍ସ ଏଭଳି କାରବାର ବଢ଼ି ଚାଲିଛି। ତାକୁ ରୋକିବା ପାଇଁ କେମିତି ପଦକ୍ଷେପ ନେବେ?
ମୁଁ ଏସ୍ଟିଏଫ୍ରେ ଥିଲି, ୟା ପରେ ମୋ ନଜର ଅଛି, ଆମେ ଆକ୍ସନ୍ ନେବୁ, ଆକ୍ସନ୍ ନେବୁ।
ବରଗଡ଼ ହେଉଛି କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର। କିନ୍ତୁ ବରଗଡ଼ ଟାଉନ୍ ଗତ କିଛି ବର୍ଷ ଧରି ନିଶା କାରବାରକୁ ନେଇ ସବୁ ମହଲରେ ପ୍ରତିକ୍ରିୟା ଦେଖିଦେଇଛି ଏବଂ କଡ଼ା ଆକ୍ସନ୍ ନେବାକୁ ସବୁ ମହଲରେ ଦାବି ହେଇଛି।
ଆମେ ନେବୁ।
କେମିତି କ'ଣ କ୍ରାଇମ୍ କଣ୍ଟ୍ରୋଲ?
ଆମେ ନେବୁ, ଆମେ ସିଷ୍ଟମେଟିକାଲି ନେବୁ। ଏ ଯେଉଁ ଷ୍ଟାଫ୍ ଅଛି ବସେଇକି ତାଙ୍କୁ ଏଠି ନୂଆ ଫିଡ଼ବ୍ୟାକ୍ ନେଇକି ଆମେ ସେଟାକୁ ଆଲାଉ କରିବୁନି।
କିଛି
ଏଠି କୌଣସି ପ୍ରକାର ଗଞ୍ଜେଇ ଅମୁକ ଜିନିଷ ଆମେ ଆଲାଉ କରିପାରିବୁ ନାହିଁ। ମୁଁ ଯେଦିନ ରହିବି ଠିକ୍ସେ କାମ କରିବି।
ସାର୍, ପୂର୍ବରୁ ଆପଣ ରେକର୍ଡ଼ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ଗଣମାଧ୍ୟମରେ, ଖାସ କରି ଯଦି କ୍ରାଇମକୁ ବେଶୀ କଣ୍ଟ୍ରୋଲ କରୁଥିଲେ, ଫଲୋଅର୍ସ ଇଏକୁ ଆପଣ ଧରିଛନ୍ତି ବି, ସେଇ କେତେ ଆପଣଙ୍କୁ ଏଠି ସେଇଟା ସହାୟକ ହେବ?
ଏଠି ମୁଁ କହି ରଖୁଛି, ଲୋକଙ୍କର ଭାବନା ସହିତ ଖେଳାଯିବ ନାହିଁ ଆଉ ଏଠି କ୍ରାଇମ୍ କ୍ରିମିନାଲକୁ ଫ୍ରି ଛଡ଼ାଯିବ ନାହିଁ। ଯେଦିନ ରହିବି ମୁଁ ମୋ କାମ କରିବି।
ସାର୍, କିଛି ବରଗଡ଼ ଜିଲ୍ଲାରେ କିଛି କେସ୍ ଗୁଡ଼ା ରହିଛି, ଯେମିତି ବିଭିନ୍ନ ସୁନା ଦୋକାନରୁ ଡକାୟତି କେସ୍ ପର୍ଦ୍ଦାଫାଶ ହେଇପାରିନି, କିଛି ମର୍ଡର କେସ୍ ବାକି ରହିଯାଇଛି।
ଦେଖିବୁ, ସେଟା ଦେଖିବୁ, ପୁରୁଣା କିଛି ଦେଖିବୁ।
କିଛି ଅଫିସର ଏବିରେ ଇନ୍ସପେକ୍ଟର ମାନେ କାମ କରୁଛନ୍ତି, କିଛି କିଛି ଥାନାରେ ସବ୍ ଇନ୍ସପେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦିଗରେ ପଦକ୍ଷେପ ନେବେ କି?
ଦେଖିବୁ, ସେଟା ଦେଖିବୁ। ମୁଁ ତ ଆପଣ ଜାଣିନି, ଏ ମିଟିଂ କରିବି, ତାପରେ ବ୍ୟବସ୍ଥା କରିବି।
ଆପଣ ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା।
ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ତାଙ୍କର କୋଅପରେସନ୍ ଚାହୁଁଛି। ମୁଁ ଆସିଛି ଏଠି ତାଙ୍କ ସେବା କରିବା ପାଇଁ। ମୁଁ ତାଙ୍କ ଭାବନା ସହିତ ଖେଳିବି ନାହିଁ, କିନ୍ତୁ ଅନ୍ୟ ପକ୍ଷରେ ରଖିବାକୁ ଚାହୁଁଛି। ଏଠି ମୁଁ କୌଣସି କ୍ରିମିନାଲର ଦାଦାଗିରି ଚଳାଇଦେବି ନାହିଁ। ଲୋକଙ୍କ ପ୍ରତି ମୋର ସମ୍ମାନ ଅଛି, ଲୋକଙ୍କ ପ୍ରତି ମୋର ସହାନତା ଅଛି, କିନ୍ତୁ ଏଠି ଦାଦାଗିରି ଚଳିବ ନାହିଁ। କ୍ରିମିନାଲ କଲେ ମୁଁ ଛାଡ଼ିବି।
ଟ୍ରାଫିକ ସମସ୍ୟା ବହୁତ ସମସ୍ୟା ବେଳେ ବେଳେ ସୃଷ୍ଟି ହେଉଛି।
ମୁଁ ସେଟା ସୁଧାରିବି, ସେଟା ସୁଧାରିବି।
ଆପଣ ପ୍ରଥମ ଭିଜିଟଟା କ'ଣ ହେବ?
ପ୍ରଥମ ଟ୍ରାଫିକ୍, ଦେନ୍ କ୍ରାଇମ୍ କ୍ରିମିନାଲ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।